ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ହାପି ସୋମବାର। ଆଉ ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଦେଖିପାରୁଥିବେ ମୋ ମୁହଁରୁ ମୁଁ କେତେ ଭଲରେ ଅଛି। ବାକି ଟିକେ ଭଲ ନାହିଁ, ଦେହ ଟିକେ ଭଲ ନାହିଁ। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ କି କାଲି ଇଞ୍ଜେକ୍ସନ୍ ଦେବାକୁ ଯାଇଥିଲି। ତ ସେଠି ଇଞ୍ଜେକ୍ସନ୍ ଦେଲା ପରେ ମୋ ମୁଣ୍ଡ ଏତେ ଜୋର କ'ଣ ହେଲା କି ମୁଁ ଭାଇନାଙ୍କର ବେଡ଼୍ରେ ସେମିତି ପଡ଼ିଛି, ଟୋଟାଲ୍ ଉଠି ହିଁ ପାରିଲିନି। ଆଉ ଆକ୍ଚୁଆଲି ଖରା ଯେତେ ଏ ଖରା 4 ମାସ ନା ମୋର ଏମିତି ପୁରା କଣ୍ଟିନ୍ୟୁ 4 ମାସ ପୁରା ମୁଣ୍ଡ କ'ଣ ହେବ, କାହିଁକିନା ମୁଁ ଖରା ଏତେ ସମ୍ଭାଳି ପାରୁନି। ତ ଭାବୁଛି ଖରା ପାଇଁ ଗୋଟେ କିଛି ପ୍ଲାନିଂ କରିବି, ବହୁତ ଜଲ୍ଦି ପ୍ଲାନିଂ ବି କରୁଛି। ଭାବୁଛି 8-10 ଦିନ ଭିତରେ ତା'ର ଗୋଟେ କିଛି ବ୍ୟବସ୍ଥା କରିବି। ଆଉ ଏତେ ମାନେ ମୁଁ ଖରା ବିଲକୁଲ ସମ୍ଭାଳି ପାରୁନି, କାରଣ ବହୁତ ଗରମ ହେଉଛି, ପ୍ରବଳ ଗରମ ହେଉଛି। ଆଉ ଯେତିକି ଗରମ ବଢ଼ୁଛି, ମୋତେ ଟୋଟାଲ୍ ନିଦ ବି ହେଉନି। ତ ନିଦ ନହେଲାରୁ ମୋ ମୁଣ୍ଡଟା ବେଶୀ ଜୋର କ'ଣ ହେଉଛି। ତ ସେଦିନ ଇଞ୍ଜେକ୍ସନ୍ ସହିତ ମେଡ଼ିସିନ ବି ଆଣିଥିଲି, ଦେଖିପାରୁଥିବେ। ତ ଅବିକା ମେଡ଼ିସିନ ଖାଇନେଲି। ଆଉ ସେ ବହୁତ ଏଥିରେ କାମ କରିବା ପାଇଁ ପଡ଼େ ଘରେ। ତ ମୁଣ୍ଡ କ'ଣ ହେଲେ ସମସ୍ତେ ଜାଣିଥିବ କି କାମ କରିବା ପାଇଁ ବିଲକୁଲ ଇଚ୍ଛା ହେବନି, ହେଲେ ବି କାମ କରିବାକୁ ପଡ଼େ। ସେଥିରେ ତ ବେଶୀ ଇରିଟେଟ୍ କରୁଛି ପୁଅ, ତାର ପାଠ ପଢ଼ା ଝେକି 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 ହେବାକୁ ପଡ଼ୁଛି। ତ ତୁମେ ଜାଣିଥିବ କି ମୁଣ୍ଡ କ'ଣ ହେଲେ ଚାହିଁବ କି ମୁଁ ସାଇଲେଣ୍ଟ ରହିବି, କିନ୍ତୁ ମୋତେ ସେଇଥିରେ ଭିଡ଼ିଓ ବନେଇବାର ଅଛି, ସେଇଥିରେ ମୋତେ ପୁଅର ପାଠ ପଢ଼େ, ପୁଅକୁ ପାଠ ପଢ଼େଇବାର ଅଛି, ଘରର କାମ। ତ ରଶ୍ମିତା ଜାଣିଥିବ, ରଶ୍ମିତା ଆଣିକି ଦିନକୁ ଦିନ ତାର ବି ଯେହେତୁ ତାର ଟାଇମ୍ ଡେଲିଭରି ଟାଇମ୍ ହେଇ ଆସିଲାଣି, ତାକୁ ଫୁଲି ରେଷ୍ଟ ଦରକାର। ତ ସବୁ ଜିନିଷ ମୋତେ ଦେଖିବା ପାଇଁ ପଡ଼ୁଛି ଯେହେତୁ ଘରର ବଡ଼। ତ ଏବେ ଏମିତି ନାହିଁ କି ମୋର ଟେନସନ୍ ନାହିଁ, ବହୁତ ସାରା ଟେନସନ୍ ଅଛି। ଘର କରିଥିଲେ ବହୁତ ସାରା ପ୍ରେସର୍ ଥାଏ, ମୋ ମୁଣ୍ଡରେ ବି ବହୁତ ଟେନସନ୍। ଆକ୍ଚୁଆଲି ଆଡ଼ୁ ସିଆଡ଼ୁ ମୋତେ ଭାବିବା ପାଇଁ ମୋ ନିଜ ବିଷୟରେ ମୋତେ ଟାଇମ୍ ନାହିଁ। ମୁଁ ସବୁବେଳେ ଚାହେଁ କି ମୋ ଫ୍ୟାମିଲି କେତେ ଖୁସିରେ ରହିପାରିବେ ଆଉ ମୁଁ ଆପଣମାନଙ୍କୁ କେତେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଇପାରିବି। ମୁଁ ସବୁବେଳେ ସେଇ ଚେଷ୍ଟାରେ ଥାଏ। ମୁଁ ଏମିତି ୟା ତା କଥା ଭାବିବା, ମୋତେ କିଏ ଖରାପ କମେଣ୍ଟସ୍ ଦେଲା, ସେସବୁକୁ ମୁଁ ଏତେ ମାଇଣ୍ଡରେ ନିଏନି। ଆଉ ହଁ, ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି କିଛି ଜଣ, ସମସ୍ତେ ତ ନୁହନ୍ତି, ସମସ୍ତେ ନୁହନ୍ତି, ପ୍ରାୟ 5% ଲୋକ ଦେଉଛନ୍ତି, ତ ସେମାନଙ୍କୁ ମୁଁ ଗୋଟେ କଥା କହିବି, ଆଜିକା ଡେଟ୍ରେ ନା ସବୁ ଜିନିଷର ରେଟ୍ ବଢ଼ିଲାଣି, ସବୁ ଜିନିଷର ଦାମ ହେଲାଣି, କିନ୍ତୁ ଗୋଟେ ଦିଆସିଲି ମ୍ୟାଚ୍ ବକ୍ସର ଦାମ ସେ ଟଙ୍କାଟେ ହିଁ ହେଇକି ରହିଛି। କାହିଁକି କହିଲେ ନିଆଁ ଲଗାଉଥିବା ଲୋକଙ୍କର ଦାମ କେବେ ବଢ଼େନି, ସେଇଟା ଯେତିକି ସେତିକିରେ ହିଁ ରୁହେ। ତ ବୁଝିପାରୁଥିବ ଠିକ୍। ତ ମୁଁ ଏସବୁକୁ ଏତେ ଇଗ୍ନୋର କରେ। ଆଉ ସମସ୍ତେ କୁହନ୍ତି କି ହଁ, ଏତେ କଥା କୁହାହେଉଛି, ଫିର୍ ବି ଭିଡ଼ିଓ ବନାଉଛି। ତମ ଥୋଡ଼ି ନା ତମ କଥାରେ ମୁଁ କିଛି କରିପାରିବି। ତୁମେମାନେ ଏଇନା କହିବ ଆମ୍ବ ଗଛରେ ଲେମ୍ବୁ ଫଳିଛି, ମୁଁ ଥୋଡ଼ି ନା ତୁମ କଥାରେ ରାଜି ହେଇଯିବି। ତ ମୁଁ ଏମିତି ମାନେ ମୁଁ ବାହାର ଲୋକଙ୍କ କଥା ଟୋଟାଲ୍ ଶୁଣେନି। ଆଉ ମୋତେ ତ ଏମିତି ବହୁତ ସାରା ମୋର ସବସ୍କ୍ରାଇବର୍ ଅଛନ୍ତି ଯେଉଁମାନେ ମୋତେ ବହୁତ ସାରା ଭଲ ପାଆନ୍ତି, ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର୍ ମୋର ଅଛନ୍ତି, ତ ସେମାନଙ୍କୁ ମୋ ତରଫରୁ thank you so much. ଏତେ ସାରା ଭଲ ପାଇବା, ବାସ୍ ଖାଲି ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ଆଉ କିଛି ଦରକାର ନାହିଁ। ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ ବେଷ୍ଟ ମେଡ଼ିସିନ୍ ହେବ ମୋ ଲାଇଫ୍ ପାଇଁ ଆଉ ମୋ ଫ୍ୟାମିଲି ପାଇଁ, ଆଉ ମୁଁ ଖୁସିରେ ହିଁ ରହିପାରିବି। ତ ହଁ, ମୁଁ ଭାବିଥିଲି ଆଜି ସୋମବାର ଅଛି, ତ ଆପଣମାନଙ୍କୁ ବହୁତ ସୁନ୍ଦର ଭଏସ୍ରେ ଶିବ ତାଣ୍ଡବ ଜଣେ ବହୁତ ରିକ୍ୱେଷ୍ଟ କଲେଣି। ବାକି ମୁଁ ଟିକେ ମାନେ ଆଜି ଭାବିଥିଲି ପଢ଼ିବା ପାଇଁ, କିନ୍ତୁ ପଢ଼ିପାରୁନି, ସରି। ତ ଟିକେ ମୋ ଦେହଟା ଟିକେ ସୁସ୍ଥ ହେଇଯାଉ, ନିହାତି ତୁମକୁ ଶିବ ତାଣ୍ଡବ ପଢ଼ିକି ଶୁଣେଇଦେବି। ତ ଏବେ ନା କ'ଣ ହେବ କି ମାନେ ବଡ଼ି ପାଇଁ ବିରି ବତୁରା ହେଇଛି, ତ ଯାଉଛି ଗାଧେଇକି ଆସିଗଲେଣି, ଠାକୁରଙ୍କୁ ବି ପ୍ରଣାମ କରିନେଇଛି। ତ ଯାଉଛି ଟିକେ ବଡ଼ି ପକେଇ ଦେଇକି ଆସିବି, ତାପରେ ପୁଅକୁ ପାଠ ପଢ଼ା, କାହିଁକିନା ଯେତେ କାମ ଥାଉ ଆଗ ମୁଁ ତା ପାଠ ପଢ଼ାଟାକୁ ଦେଖେ। ଆଉ ପାଠ ପଢ଼ା, ତ ବଡ଼ି ପକାଇଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଯଦି ବି ହୁଏ, ଆକ୍ଚୁଆଲି ମୁଁ ରୋଷେଇର ଭିଡ଼ିଓ ବହୁତ ମାନେ ସବୁଦିନ ଡେଲି ସେୟାର କରନ୍ତି, ବାକି କରେଣ୍ଟର ଏତେ ପ୍ରୋବ୍ଲେମ୍ ହେଉଛି କି ଲାଇନ୍ ହିଁ ରହୁନି, ତ ରୋଷେଇ ଘର ଅନ୍ଧାରରେ କେମିତି ବନେଇବି, ଭିଡ଼ିଓ ବନେଇ ପାରୁନି ସେଥିପାଇଁ। ତ ଚାଲନ୍ତୁ, ଏବେ ବଡ଼ି ପକାଇଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପାଣି ହେଇଯାଇଛି। ଦେଖୁନୁ ଝିଅ, ତିନିଟା କେଡ଼େ କେଡ଼େ ହେଇଛି, ଚିତିରି ହେଇଯିବା ଆଉ ଟିକେ ଛାଡ଼ି ଛାଡ଼ି। ତ ଯେଉଁମାନେ ବଡ଼ି ଖାଇବ ନିହାତି କମେଣ୍ଟ କରିବ ଦିଦିକି ପୁରା ବଢ଼ିଆ ବଢ଼ି ହେଇଛି ନା। ଆକ୍ଚୁଆଲି ମୁଁ ଭଲ ବଡ଼ି ପକେଇ ପାରିବି, କିନ୍ତୁ ଇଏଟା ପାଣିଆ ହେଇଯାଇଛି। ଆମର ଗ୍ରାଇଣ୍ଡରରେ ବନା ହେଉଛି ନା, ତ ସେଥିପାଇଁ ହିଁ ବୋଧେ ପାଣିଆ ହେଇଯାଉଛି। ଆକ୍ଚୁଆଲି ୟାର କ'ଣ ରଶ୍ମିତା, କ'ଣ ସେଇଟା?
ଗୋଳନି।
ଶିଳ।
ଗୋଳନି।
କ'ଣ ସେଇଟା?
ପେସନ।
ନୋଳ।
କ'ଣ?
ପେସେଣା।
ହଁ, ସେଇଟାରେ ହିଁ କଲେ ଶୁଖିଲା ଶୁଖିଲା ହବ। ଯାହା ହବ, ଖାଇଦେବା କଥା, ଶୁଖିଗଲେ କିଏ ପଚାରୁଛି। କିନ୍ତୁ ତ ଦେଖିପାରୁଥିବେ ବଡ଼ି ପକାଉଛି। ମୁଣ୍ଡ ବି କ'ଣ ହେଉଛି କିନ୍ତୁ ଖରାରେ। ତ ଆପଣମାନଙ୍କ ସହିତ ଚୁଡ଼ା ପାମ୍ପଡ଼ ବି ମୁଁ ସେୟାର କରିବି, ଆଉ ସେଇଟା ବି ବହୁତ ଜଲ୍ଦି କରିବି। ଆମର ନା ଏଇଟା ଗ୍ରାଇଣ୍ଡରରେ ହେଉଛି ବୋଲି ପାଣି ହେଇଯାଉଛି। କି ଖରା, ମରିଯିବ ମଣିଷ ଖରାରେ, ବଞ୍ଚିବିନି। ରଶ୍ମିତା ତ ନାନୀ ଆଉ ବଞ୍ଚିବନି। ରଶ୍ମିତା, ବଡ଼ି ହେଉଛି, ପାଣିଆ ହେଇଯାଇଛି ନା?
ଗ୍ରାଇଣ୍ଡରଟା ସେମିତି ହବନି।
ତ ଯେଉଁମାନଙ୍କୁ ବଡ଼ି ଭଲ ଲାଗେ, ନିହାତି ନିହାତି କମେଣ୍ଟ କରିବ।
ଯୋଉ
କମେଣ୍ଟ କଲେ କ'ଣ କୋଉ ଦେଇପାରିବି ତମମାନଙ୍କୁ ନା କ'ଣ ଦେଇପାରୁଛି?
ସୁଜି ମିଶାଇ ଦଉଛନ୍ତି ପାଣି ହେଇଗଲେ।
ହଁ, କହିଲୁନୁ ମିଶେଇ ଦେଇଥାନ୍ତେ।
ଭଲ ଲାଗେନି।
ମୋତେ ନାଇଁ, ଯଦି କିଛି ବି ଘରେ ନଥାଏ ତ ମୋତେ ବଡ଼ି, ରସୁଣ, କଞ୍ଚା ଲଙ୍କା ପାଗ କଲେ ହିଁ ମୁଁ ଭାତ ଖାଇଥାଏ।
ଟମାଟୋ।
ଟମାଟୋ ଭଲ ଲାଗେ। ମୁଁ ଛାଡ଼ି ଛାଡ଼ି ପକେଇ ଦେଉଛି। ଆଁ, ଲାଖିଯିବ ନହେଲେ। ମୋର ପୁରା ଡିଜାଇନ୍ ବଡ଼ି।
ଭଲ ହେଇଛି।
ବଡ଼ିର ସାଇଜ୍ ନାହିଁ। ଭଲ ବଡ଼ି ପକେଇ ପାରିଥାନ୍ତି, ପାଣିଆ ହେଇଯାଏ। କାଲି ମୁଁ ଆପଣମାନଙ୍କ ସହିତ ଚୁଡ଼ା ପାମ୍ପଡ଼ ସେୟାର କରିବି। ସମସ୍ତେ ତ ଜାଣିଥିବ, ବାକି ମୁଁ କେମିତି ଜାଣିଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏମିତି ବଡ଼ି ପକେଇବା କେହି ଶିଖନି। ଏ ବଡ଼ି ଗୁଡ଼ା ବାଗ ହେଇନି ତୋର, ଭଲ ହେଇନି। ସୁଧା ମରିଯିବି ଖରାରେ। ଥାଉ ଥାଉ, ବଡ଼ି ଖାଇବା ପଳେଇବି ଏଠୁ। ବେଶୀ ବଡ଼ି ଖାଇବାକୁ ରଶ୍ମିତାର ମନ ହେଉଛି।
ମୁଁ କଞ୍ଚା ଖାଇଦେବି।
ହଁ, ଆଉ ପକେଇବିନି, ଲଗେଇବିନି ନା। ଇଏ ଯୋଉ ଦେଖି ମା ପକେଇଛନ୍ତି ପୁରା ଇଏ ହେଇଛି। ଆଉ ଜାଗା ନାହିଁ, କଣ କରିବା? ଏତିକି ରଖି ଏଇଟା କ'ଣ କରିବୁ? ଥାଉ, ତାୱାରେ ପକେଇ କରିଦେବୁ, ବଢ଼ିଆ ଗୋଟେ ପିଠା ହେଇଯିବ। ତ ଦେଖିପାରୁଥିବେ, ବଡ଼ି ଅଲରେଡ଼ି ପଡ଼ିଗଲା। ତ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଏବେ ତ ଖାଇବା ପିଇବା ଟାଇମ୍ ହେଇଗଲାଣି। ଏବେ ଟାଇମ୍ 1 ହେଇଗଲାଣି, ଧନ 1 ନା? ତ ଦେଖୁଥିବେ, ବୁଢ଼ା ଛୁଆଟେ କାଖ ହେଇଛି, ଜିଦି ଗଲା। ମାନେ ଏବେ ଅବିକା ତାର ପାଠ ପଢ଼ାପଢ଼ି ସରିଲା, ତ କଣ୍ଡିସନ୍ କରିଥିଲା, ଯଦି ଜଲ୍ଦି ମୁଁ ପାଠ କରିଦେବି ତାହେଲେ ତୁ ମୋତେ କାଖେଇକି ପୁରା ଅଧଘଣ୍ଟା ବୁଲିବୁ। ତ ଦେଖିପାରୁଥିବେ, କାଖେଇକି ବୁଲୁଛି ତାକୁ। ଆଉ ସମସ୍ତେ ତ ଜାଣିଛ କି ଛୁଆ ଯେତେ ବି ବଡ଼ ହେଇଯାଉ, ତ ମା ଆଗରେ ସେ ସବୁବେଳେ ଛୁଆ। ଆଉ ମୋର ତ ଏବେ ସେ ଆସିଛି, ତାକୁ ଆଣିକି ଘରକୁ, ରୋଷେଇ ଘରକୁ, ସେ ଖାଇବ। ମୁଁ କହିଲି ଟିକେ ୱେଟ୍ କରିଯା, ବାପାଙ୍କ ସହିତ ଖାଇବୁ। ବାକି ତାକୁ ଭୋକ ସେ ବିଲକୁଲ କଣ୍ଟ୍ରୋଲ କରିପାରେନି, ତାକୁ ପ୍ରବଳ ଭୋକ ହେଲାଣି। ଆଉ ଆଜି ତ ସୋମବାର, ସାଧା କେମିତି ଖାଇବ? ତାର ବଡ଼ ଟେନସନ୍। ପଚାରି ସାରିଲାଣି କ'ଣ ଆଜି ତରକାରୀ ହେଇଛି, କ'ଣ ଆଜି ତରକାରୀ ହେଇଛି। କିନ୍ତୁ ଯାହା ବି ହଉ, ଆଜି ସାଧା ହିଁ ଖାଇବା ପାଇଁ ପଡ଼ିବ। ଆଜି ହେଲା ପତ୍ରକୋବି ଭଜା ହେଇଛି ଆଉ ସାଧା ଡାଲି ହେଇଛି। ଆଉ ବହୁତ ଆଉ ମୁଁ କିଛି ଏ ଦୁଇଟା ହିଁ ମୁଁ ବାକି କରିଥିଲି। ଆଉ କ'ଣ ରଶ୍ମିତା କରିଥିବ ମୁଁ ଦେଖିନି। ତ ଦେଖେ, ଉଠୁନୁ ନା, ଉଠିଲେ ଭାତଟା ବାଢ଼ିବି।
ତୁ ଅଧଘଣ୍ଟା ପୁରା କହିଥିଲୁ।
ନାଇଁ, ଅଧଘଣ୍ଟା ଅନେଇଲ, ଅଣ୍ଟା ଭାଙ୍ଗିଯିବ। ମାର ତ ଦେହ ଭଲ ନାହିଁ, ମୋର ଦେହ ଭଲ ନାହିଁ, ସେ
ଯଦି 5 ଦିନ ଟ୍ୟୁସନ କରିବି, ତୁ ପୁରା ଆନନ୍ଦ ଆଖିରେ ନ ଚାଉମିନ ଖାଇବାକୁ।
ତ ଦେଖିପାରୁଥିବେ, ଡାଲମା ବନା ହେଇଯାଇଛି, ଏଇଟା ପତ୍ରକୋବି ହେଇଛି। ତ ମୁଁ ତା ପାଇଁ ଭାତ ବାଢ଼ିକି ହେଲା ବେଳେ, ଆଉ ସକାଳେ ଆକ୍ଚୁଆଲି ରୁଟି ସନ୍ତୁଳା ବି ବନା ହେଇଥିଲା, ତ ଖାଇଥିଲୁ ସମସ୍ତେ। ତ ଏବେ ଯାଉଛି ମୋ ପୁଅ ପାଇଁ ଭାତ ବାଢ଼ିନି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଚାଉମିନ ବନା ହେବ। ଆଜି ଯେହେତୁ ସୋମବାର, ସାଧା, କିଛି ବାହାର ଜିନିଷ ଖାଇବା ନାହିଁ, ତ ଚାଉମିନ ବନେଇବି। ତ ବନେଇ ସାରିଲା ପରେ ହିଁ ଆପଣମାନଙ୍କୁ ଦେଖାଉଛି। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ସମସ୍ତେ ଆଶା କରୁଛି ସମସ୍ତେ ଏବେ ଯାହାହେଲେ ବି ଟିଫିନ୍ କରୁଥିବ। ତ ମୁଁ ବି ଟିଫିନ୍ କରିବା ପାଇଁ ଆସିଛି। ଆଉ ଚାଉମିନ, ଆକ୍ଚୁଆଲି ମୁଁ ଚାଉମିନର ଭିଡ଼ିଓ ବି ବନେଇବା ପାଇଁ ଯାଉଥିଲି, ଜଷ୍ଟ ଲାଇନ୍ ବି କଟିଗଲା ସେତିକି ବେଳକୁ, ଆଉ ବନେଇ ପାରିଲିନି। ତ ଦେଖିପାରୁଥିବେ, ଆଜି ତ ସୋମବାର, ତ କିଛି ବାହାର ଜିନିଷ ଖାଇବାର ନାହିଁ, ତ ସାଧା।
ସେଥିପାଇଁ ସାଧାରେ ଚାଉମିନ ଆଉ ଏମିତି ନର୍ମାଲି ଘରେ ଯାହା ଥିଲା କ୍ୟାପ୍ସିକମ୍, ଗାଜର ଏମିତି ପକେଇକି ହିଁ ବନେଇ ନେଇଛି। ଆଉ କେଉଁମାନଙ୍କୁ ଚାଉମିନ ଭଲ ଲାଗେ ନିହାତି କମେଣ୍ଟ କରିବ। ଆଉ ହଁ, ଗୋଟେ କଥା କହିଦେଉଛି କି ମୋ ଦେହ ଟିକେ ଭଲ ଲାଗୁଛି। ସମସ୍ତେ ବହୁତ ଜଣ ପଚାରୁଛନ୍ତି, ଦିଦି ଦେହ କେମିତି ଅଛି? ଦେହ ମୋର ଆଜି ଏବେ ଟିକେ ଶୋଇଲା ପରେ ଟିକେ ଭଲ ଲାଗିଲା। ଆଉ ଏମିତିକି ଛାତ ଘର ପଟେ ଆଜି ଆକ୍ଚୁଆଲି ଶୋଇଲିନି। ସେପଟେ ବାବାଙ୍କ ରୁମ୍ରେ ଯେଉଁ ଦେଖେଇଥିଲି, ଆମର ପୁରୁଣା ଘର ଯେଉଁଠି ବହୁତ ଥଣ୍ଡା ଲାଗେ, ତ ସେଇଠି ହିଁ ଯାଇକି ଶୋଇଥିଲୁ ଦ୍ୱିପହର ସାରା। ଆଉ ମୋତେ ବହୁତ ଏବେ ଟିକେ ମୋ ମୁଣ୍ଡ ଟିକେ ଭଲ ଲାଗୁଛି। କିଟୁ ଆଚ୍ଛା ଧନ, ନାହିଁ ରେ ଆଜି ଆଇଁଷ, ତୁ କାହିଁ ଏମିତି ପଛ ଓ। ତ କିଟୁ ଭାବୁଛି କି ଚାଉମିନ ବାସ୍ନାରେ ସେ ଭାବୁଛି ବୋଧେ ମାମା ଆଇଁଷ ଖାଉଛି କି କ'ଣ, ସେଥିପାଇଁ ଆସୁଛି। କିନ୍ତୁ କ'ଣ ହେବ, ଆଜି ନାହିଁ। ତାକୁ ବି ଅବିକା ମୁଁ ଅମୁଲ ବିସ୍କୁଟ୍ ଖୁଆଇ ଦେଇଛି, ହେଲେ ବି ସେ ଦିନ ଯାକ ଯେ ଆଇଁଷ ଖାଇନି, ମାନେ ଖାଲି ପୁରା ରାଉ ରାଉ ହେଉଛି ଜୋରେ। ତ ଏଇଠି ହିଁ ଭିଡ଼ିଓ ଏଣ୍ଡ କରିନେବି। ଯାହା ଯେମିତି ଆଜି ଭିଡ଼ିଓ ବନେଇ ନେଲି। ତ ବହୁତ ସାରା କମେଣ୍ଟ ଗୁଡ଼ା ବି ମୁଁ ଦେଖୁଛି ସବୁ। ମୁଁ ଦେଖିନଥିଲି, ବାକି ଏବେ ଅବିକା ସବୁ କମେଣ୍ଟ ଦେଖୁଛି। ଅଯଥା ଇସ୍ୟୁ ଗୁଡ଼େ କରୁଛନ୍ତି, କାମଧନ୍ଦା କିଛି ନାହିଁ। ହଉ, କରିଚାଲ ବାସ୍, ତୁମମାନଙ୍କୁ ଯଦି ଖୁସି ମିଳୁଛି ସେମିତି କରିଚାଲ। ମୋର ନୁହେଁ, ମୁଁ ସେସବୁରେ ଏତେ ଇଣ୍ଟରେଷ୍ଟ ଦେଉନି। ବାକି ମୁଁ ମୋ ସବସ୍କ୍ରାଇବରମାନଙ୍କର ମନ ଖୁସି କରିବା ପାଇଁ ଚାହେଁ, ମୁଁ ନିଜେ ଖୁସିରେ ରହିବା ପାଇଁ ଚାହେଁ। ତ thank you so much. ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ମୁଁ ଚୁଡ଼ା ପାମ୍ପଡ଼ର ଭିଡ଼ିଓ ବି ବନେଇ ନେଇଛି, ତ ତାକୁ ମୁଁ ଆପଣମାନଙ୍କୁ ମଙ୍ଗଳବାର ଦିନ ହିଁ ସେୟାର କରିନେବି। ତ ବହୁତ ଜଲ୍ଦି ଆପଣମାନେ ଦେଖିପାରିବେ ଚୁଡ଼ା ପାମ୍ପଡ଼। ତାପରେ ଭାବିଛି କି ଆପଣମାନଙ୍କ ସହିତ ପୁଣି ଶାଗୁଦାନାର ପାମ୍ପଡ଼ ଟିକେ ବନେଇବି, କାହିଁକିନା ମୋତେ ଟିକେ ମୋ ଦେହ ଟିକେ ଖାଲି ଭଲ ଲାଗିଲା ମାନେ ନା ମୋତେ ଟୋଟାଲ୍ ବସିବାକୁ ମୋତେ ଭଲ ଲାଗେନି। ମୁଁ ଚାହେଁ କିଛି ନୂଆ ନୂଆ କଣ୍ଟେଣ୍ଟର ଆପଣମାନଙ୍କୁ ଭିଡ଼ିଓ ଦେଇପାରିବି, କିଛି ନୂଆ ଜିନିଷ ଦେଇପାରିବି। ତ ଏବେ ଯାଏ ଖାଇଦିଏ ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିଦେବି। Love you all, thank you so much.